ପୂର୍ବୋଦୟରୁ ହେବ ନୂଆ ଭାରତର ଉଦୟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପୂର୍ବ ଭାରତ ବିକାଶର ଚିନ୍ତାଧାରାକୁ ଆଖି ଆଗରେ ରଖି କେନ୍ଦ୍ର ସରକାର ଓଡ଼ିଶାର ବିକାଶ ପାଇଁ ନେଇ ଆସୁଛନ୍ତି ନୂଆ ନୂଆ ଯୋଜନା। ଏହି କ୍ରମରେ 6 ଫେବୃଆରୀ 2019ରେ ପାରାଦୀପଠାରେ 13,000 କୋଟିରୁ ଅଧିକ ଯୋଜନାର ଉଦ୍ଘାଟନ ଓ ଶିଳାନ୍ୟାସ ହେବାକୁ ଯାଉଛି, ଯାହାଫଳରେ ପାରାଦୀପ ହେବ ପୂର୍ବ ଭାରତର ଉର୍ଜାର ଦ୍ୱାର। ପାରାଦୀପ ବନ୍ଦରରେ ବହୁଦେଶୀୟ ବର୍ଥର ବିକାଶ ସହ ଇଣ୍ଡିଆନ୍ ଅଏଲ୍ର polypropylene plant, Paradip railway station ଭବନ ତଥା 18 ବାଙ୍କି RRIM CHP suppression ପ୍ରଣାଳୀ ଏବଂ 2000 କର୍ମଚାରୀ ଓ ଶ୍ରମିକଙ୍କ ପାଇଁ ବୀମା ଯୋଜନାର ମଧ୍ୟ ହେବ ଶୁଭାରମ୍ଭ। MEG plant ସହ ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରଣାଳୟର ପାରାଦୀପ ଓ କାମାକ୍ଷାନଗରଠାରେ ବିଭିନ୍ନ ଯୋଜନା ଏବଂ ପାରାଦୀପ ବନ୍ଦରରେ EQ 123 ବର୍ଥର ଯାନ୍ତ୍ରିକରଣ, ନୂଆ କୋଇଲା ବର୍ଥ ଭଳି ଅନେକ ଯୋଜନାମାନ ସହ 53 ନମ୍ବର ଜାତୀୟ ରାଜପଥର ଢେଙ୍କାନାଳ NH 200/23ରେ ତାଳଚେର କାମାକ୍ଷାନଗର ଡୁବୁରି ଚଣ୍ଡିଖୋଲ ରାସ୍ତାର 4 ଲେନ୍କରଣ କାମର ହେବ ଶିଳାନ୍ୟାସ। ଆସନ୍ତୁ ଏହି ଯୋଜନାମାନ ସହ ନୂଆ ଓଡ଼ିଶାରୁ ନୂଆ ଭାରତର ଉଦୟକୁ ସ୍ୱାଗତ କରିବା।
ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକିନିଖି ଖବରକୁ ନେଇ ସନ୍ଧ୍ୟା ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ଅଙ୍କିତା। କେନ୍ଦୁଝରରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମକୁ ଯାଇ ନପାରିବା ହେତୁ ତାତିଲେ ମହିଳା। ମୁଖ୍ୟମନ୍ତ୍ରୀ କେନ୍ଦୁଝର କାର୍ଯ୍ୟକ୍ରମକୁ ଯାଇ ନପାରିବାରୁ ମହିଳାଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଏହାର ପ୍ରତିବାଦରେ ରାସ୍ତାରୋକ କରିଛନ୍ତି ମହିଳା। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ସାହାରାପଡ଼ା ବ୍ଲକ ମାଛଗଡ଼ଠାରେ। ବିଭିନ୍ନ ଗ୍ରାମ ପଞ୍ଚାୟତର SHG group ମା ମାନେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମକୁ ଯିବାକୁ ବାହାରିଥିଲେ। ହେଲେ ଆବଶ୍ୟକ ଗାଡ଼ି ନ ମିଳିବାରୁ ସେମାନେ ରାସ୍ତା ଅବରୋଧ କରିବା ସହ ଗୋଟିଏ ବସ୍କୁ ଅଟକ ରଖିଛନ୍ତି। ଏ ବାବଦରେ ସାହାରାପଡ଼ା ବିଡିଓ, ତହସିଲଦାର, ସିଡିପିଓଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ କୌଣସି ଉତ୍ତର ମିଳିନଥିଲା।
ଅସୁବିଧା କ'ଣ, ଏଠି 500 ଖଣ୍ଡେ ଲୋକ ଅଛନ୍ତି। 500 ଲୋକକୁ ଗୋଟାଏ ଗାଡ଼ି କେମିତି ଯିବେ ଲୋକ? ମୁଁ ନେଇ ନେଇକା ହାର୍ଡ଼ଲି 70ଟା ଖଣ୍ଡେ ଲୋକ ନେଇପାରିବି।
ଲୋକ ଡାକି ଦେଇଛନ୍ତି ଏଠି ଆମର ମାଛଗଡ଼ ପଞ୍ଚାୟତର 400 ଲୋକ, ଦମା ଉଦା ପଞ୍ଚାୟତର 200 ଲୋକ, ଆଉ ଏଡାରପକା ପଞ୍ଚାୟତର 200 ଲୋକ, ଗରାସର 200 ଲୋକ। ଆମ ପଞ୍ଚାୟତରେ ତ ଗୋଟେ ବସ୍ ଠିଆ ହେଇଛି, ତାହେଲେ ଆମେ 1000-1200 ଲୋକ ଯିବା କେମିତି? ତାହେଲେ ଆମର ତ ଅସୁବିଧା ଅଛି। ମା ଭଉଣୀମାନେ ତ ଆମକୁ କଳି କଜିଆ କରୁଛନ୍ତି ନା, ତାହେଲେ ଆମର ଅସୁବିଧା ହେଇଛି, ଆମେ ବସ୍ ଅଟକେଇ ରଖିଦେଇଛୁ।
କେନ୍ଦୁଝରରୁ ରମେଶ ସେନ ମୁଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। 5 ଦଫା ଦାବି ନେଇ କଳାହାଣ୍ଡି କେନ୍ଦୁପତ୍ର କର୍ମଚାରୀଙ୍କ ସାଧାରଣ ସଭା ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ମେଦିନପୁରଠାରେ କଳାହାଣ୍ଡି ଜିଲ୍ଲା କେନ୍ଦୁପତ୍ର କର୍ମଚାରୀମାନଙ୍କ ତରଫରୁ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ରାଜ୍ୟସଭା ସାଂସଦ ସୌମ୍ୟରଞ୍ଜନ ପଟ୍ଟନାୟକ, ପ୍ରମୁଖ ଅତିଥି ଭାବେ କଳାହାଣ୍ଡି DFO Malay Kumar Das, ସମ୍ମାନିତ ଅତିଥି ଭାବେ ACF Narahari Swain, ମୁଖ୍ୟ ବକ୍ତା ଭାବେ କେନ୍ଦୁପତ୍ର କର୍ମଚାରୀ ସଂଘ ସଭାପତି ଶ୍ରୀକାନ୍ତ ପଟ୍ଟନାୟକ ଓ ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶରତ ଚନ୍ଦ୍ର ନାୟକ ପ୍ରମୁଖ ଯୋଗ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ କେନ୍ଦୁପତ୍ର କର୍ମଚାରୀଙ୍କ 5 ଦଫା ଦାବିପତ୍ର ଯଥା ସପ୍ତମ ବେତନ କମିଶନ ଅନୁସାରେ ଦରମା ବୃଦ୍ଧି, ବର୍ଷସାରା କାମ, EPF କଟିବା, 100% ବୋନସ ତଥା ଅବସର ଭତ୍ତା ଆଦି ଦାବି କରାଯାଇଥିଲା। ମଞ୍ଚରେ ଉପସ୍ଥିତ ଥିବା ଅତିଥିମାନେ କେନ୍ଦୁପତ୍ର କର୍ମଚାରୀଙ୍କ ସୁବିଧା ଅସୁବିଧା ବୁଝିବା ସହ ନିଜ ନିଜର ମତ ପ୍ରକାଶ କରିଥିଲେ। ଏଥିରେ କାର୍ଯ୍ୟକ୍ରମରେ କଳାହାଣ୍ଡିର ସମସ୍ତ କେନ୍ଦୁପତ୍ର କର୍ମଚାରୀ ଉପସ୍ଥିତ ଥିଲେ।
କର୍ମଚାରୀ ସଂଘ କଳାହାଣ୍ଡି ଜିଲ୍ଲା ଶାଖାର ଗୋଟିଏ ସାଧାରଣ ସଭାରେ ଯୋଗଦେଇ ମୁଁ ଅତ୍ୟନ୍ତ ଆନନ୍ଦିତ, କାରଣ ଚପରାଶି, ମୁନ୍ସି ଏବଂ ଚେକର ଭାଇ ଭଉଣୀମାନଙ୍କ ସହିତ ତୋଳାଳି ଭଉଣୀମାନେ ସମସ୍ତେ ଏକାଠି ହୋଇ ଗୋଟିଏ ଛାତ ତଳେ ବସିଥିଲେ ଏବଂ ସେମାନଙ୍କ ସହିତ ବସି ଆଲୋଚନା କରିବାର ସୁଯୋଗ ମିଳିଲା ଏବଂ ସେମାନଙ୍କର ପ୍ରକୃତ ସମସ୍ୟା ସମ୍ପର୍କରେ ଜାଣିବାର ଗୋଟିଏ ସୁଯୋଗ ମୋତେ ମିଳିଲା। ସେଥିପାଇଁ ମୁଁ ଅତ୍ୟନ୍ତ ଆନନ୍ଦିତ ଏବଂ କୃତଜ୍ଞ।
କଳାହାଣ୍ଡିରୁ କାର୍ତ୍ତିକେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ସୋମନାଥପୁର ବିବେକାନନ୍ଦ ଶିକ୍ଷା କେନ୍ଦ୍ରର ବାର୍ଷିକ ଉତ୍ସବ ଅନୁଷ୍ଠିତ। ପିଲାଙ୍କ ଭବିଷ୍ୟତ ଗଢ଼ିବା ପ୍ରକୃତ ଦାୟିତ୍ୱ ଆଦର୍ଶ ଗୁରୁଜୀ ଗୁରୁମାମାନଙ୍କର ବୋଲି ବାର୍ଷିକ ଉତ୍ସବରେ ଅତିଥିମାନେ ମତପୋଷଣ କରିଥିଲେ। ସୋମନାଥପୁର ବିବେକାନନ୍ଦ ଶିକ୍ଷା କେନ୍ଦ୍ରର ସ୍ଥାୟୀ ସଭାପତି ଧୀରେନ୍ଦ୍ର ମହାପାତ୍ରଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ଇଣ୍ଡିଆନ୍ ଅଏଲ୍ ମ୍ୟାନେଜର ବିକାଶ ରଞ୍ଜନ ଜେନା, ମୁଖ୍ୟ ବକ୍ତା ଭାବେ ଉତ୍କଳ ଶିକ୍ଷା ପରିଷଦର ସାଧାରଣ ସମ୍ପାଦକ ଯୋଗେନ୍ଦ୍ର ଦାସ, ସମ୍ମାନିତ ଅତିଥି ଭାବେ ଶିକ୍ଷାବିତ୍ ସାବିତ୍ରୀ ଜେନା, ଏଭରେଷ୍ଟ ମ୍ୟାନେଜର ପ୍ରକାଶ କୁମାର ଷଣ୍ଢ, ସ୍ଥାନୀୟ ସରପଞ୍ଚ ଗୌରୀମଣି ବେହେରା, ଶିକ୍ଷାବିତ୍ ବେଣୁଧର ବାରିକ, ଶିକ୍ଷାବିତ୍ ଭରତ ଚନ୍ଦ୍ର ମହାନ୍ତି ପ୍ରମୁଖ ଯୋଗଦାନ କରିଥିଲେ। ପ୍ରାରମ୍ଭରେ ଅତିଥିମାନଙ୍କ ଦ୍ୱାରା ଭାରତ ମାତା, ବିବେକାନନ୍ଦ ଓ ଜଗନ୍ନାଥଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ ଅର୍ପଣ କରାଯାଇଥିଲା। ପ୍ରତିଷ୍ଠାତା ଗଙ୍ଗାଧର ବେହେରା ଅତିଥିମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। କୃତି ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବାଲେଶ୍ୱରରୁ ଯୋଗେନ୍ଦ୍ର ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ। ବର୍ତ୍ତମାନ ପାଇଁ ଜିଲ୍ଲା ଖବର ସମୟ ବ୍ରେକ୍ର।
ପୂର୍ବୋଦୟରୁ ହେବ ନୂଆ ଭାରତର ଉଦୟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପୂର୍ବ ଭାରତ ବିକାଶର ଚିନ୍ତାଧାରାକୁ ଆଖି ଆଗରେ ରଖି କେନ୍ଦ୍ର ସରକାର ଓଡ଼ିଶାର ବିକାଶ ପାଇଁ ନେଇ ଆସୁଛନ୍ତି ନୂଆ ନୂଆ ଯୋଜନା। ଏହି କ୍ରମରେ 6 ଫେବୃଆରୀ 2019ରେ ପାରାଦୀପଠାରେ 13,000 କୋଟିରୁ ଅଧିକ ଯୋଜନାର ଉଦ୍ଘାଟନ ଓ ଶିଳାନ୍ୟାସ ହେବାକୁ ଯାଉଛି, ଯାହାଫଳରେ ପାରାଦୀପ ହେବ ପୂର୍ବ ଭାରତର ଉର୍ଜାର ଦ୍ୱାର। ପାରାଦୀପ ବନ୍ଦରରେ ବହୁଦେଶୀୟ ବର୍ଥର ବିକାଶ ସହ ଇଣ୍ଡିଆନ୍ ଅଏଲ୍ର polypropylene plant, Paradip railway station ଭବନ ତଥା 18 ବାଙ୍କି RRIM CHP suppression ପ୍ରଣାଳୀ ଏବଂ 2000 କର୍ମଚାରୀ ଓ ଶ୍ରମିକଙ୍କ ପାଇଁ ବୀମା ଯୋଜନାର ମଧ୍ୟ ହେବ ଶୁଭାରମ୍ଭ। ଏମ୍ଇଜି ପ୍ଲାଣ୍ଟ ସହ ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରଣାଳୟର ପାରାଦୀପ ଓ କାମାକ୍ଷାନଗରଠାରେ ବିଭିନ୍ନ ଯୋଜନା ଏବଂ ପାରାଦୀପ ବନ୍ଦରରେ EQ 123 ବର୍ଥର ଯାନ୍ତ୍ରିକରଣ, ନୂଆ କୋଇଲା ବର୍ଥ ଭଳି ଅନେକ ଯୋଜନାମାନ ସହ 53 ନମ୍ବର ଜାତୀୟ ରାଜପଥର ଢେଙ୍କାନାଳ NH 200/23ରେ ତାଳଚେର କାମାକ୍ଷାନଗର ଡୁବୁରି ଚଣ୍ଡିଖୋଲ ରାସ୍ତାର 4 ଲେନ୍କରଣ କାମର ହେବ ଶିଳାନ୍ୟାସ। ଆସନ୍ତୁ ଏହି ଯୋଜନାମାନ ସହ ନୂଆ ଓଡ଼ିଶାରୁ ନୂଆ ଭାରତର ଉଦୟକୁ ସ୍ୱାଗତ କରିବା।
ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ଓଡ଼ିଶାର ଜନଜୀବନଠାରୁ ଆରମ୍ଭ କରି ସଂସ୍କୃତି ଆଉ ପରମ୍ପରା, ରାଜନୀତି ଆଉ ଅର୍ଥନୀତି, ଘଟଣା ହେଉ କି ଦୁର୍ଘଟଣା, ପାଗଠାରୁ ଦୁର୍ବିପାକ, ସବୁଠାରେ ସମସ୍ତଙ୍କ ନଜର। ହେଲେ ସୀସା ଅକ୍ଷରରୁ ଆରମ୍ଭ ହୋଇଥିବା ଖବରକାଗଜଠାରୁ ଡିଜିଟାଲ ଟିଭି ପର୍ଯ୍ୟନ୍ତ କ୍ରମ ପରିବର୍ତ୍ତନ ସହ ତାଳ ଦେଇ ଭିନ୍ନ ଏକ ଦୃଷ୍ଟିରେ ସବୁ ଘଟଣାକୁ ତର୍ଜମା କରିଥାନ୍ତି ସୁପରିଚିତ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ। ଓଡ଼ିଶାର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ସମ୍ପର୍କରେ ଉପସ୍ଥାପନ କରିବେ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ କେବଳ ତୃତୀୟ ନୟନରେ, ପ୍ରତି ମଙ୍ଗଳବାର, ଗୁରୁବାର ଓ ଶନିବାର କେବଳ ଓଡ଼ିଶା ମୋବାଇଲ ଟିଭିରେ।
ଉତ୍କଳ ଶିକ୍ଷା ପରିଷଦ ମାର୍ଗଦର୍ଶନରେ ବାଣୀପୀଠ ଦ୍ୱାରା ପରିଚାଳିତ ଭାରତୀୟ ସଂସ୍କୃତି ପରମ୍ପରା ଉପରେ ପର୍ଯ୍ୟବେସିତ ସରକାରୀ ସ୍ୱୀକୃତିପ୍ରାପ୍ତ ଗୁରୁକୁଳ ପରିବେଶର ସ୍ୱତନ୍ତ୍ର ବିଦ୍ୟାଳୟ ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବିବେକାନନ୍ଦ ବିହାର, ବଡ଼ସାହି, ମୟୂରଭଞ୍ଜ। ଏଠାରେ ଶିଶୁକଳିକା KG 1 ଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ଛାତ୍ରାବାସରେ ରହି ପାଠ ପଢ଼ନ୍ତି। ପାଠପଢ଼ା ବ୍ୟତୀତ ଯୋଗ, ବ୍ୟାୟାମ, ଚିତ୍ରକଳା, ସଙ୍ଗୀତ, ନୃତ୍ୟ, ନୈତିକ ଶିକ୍ଷା, ଶାରୀରିକ ଶିକ୍ଷା, କମ୍ପ୍ୟୁଟର ଶିକ୍ଷା, ଆଧ୍ୟାତ୍ମିକ ଶିକ୍ଷା ଓ ପିଲାମାନଙ୍କର ଜ୍ଞାନ ବୃଦ୍ଧି ପାଇଁ ଲାଇବ୍ରେରୀର ବ୍ୟବସ୍ଥା ଅଛି। ତାଲିମପ୍ରାପ୍ତ ଅଭିଜ୍ଞ ଗୁରୁଜୀ ଗୁରୁମାଙ୍କ ଦ୍ୱାରା ପିଲାମାନଙ୍କର ସେବା ଯତ୍ନ ବ୍ୟବସ୍ଥା ଓ ମନସ୍ତାତ୍ତ୍ୱିକ ପାଠପଢ଼ା, ବାଳକ ଓ ବାଳିକାମାନଙ୍କ ପାଇଁ ଅଲଗା ବିଲ୍ଡିଂର ଏବଂ ସ୍ୱତନ୍ତ୍ର ବେଡ୍ର ବ୍ୟବସ୍ଥା। ବର୍ତ୍ତମାନ ନାମଲେଖା ଚାଲୁ ରହିଛି। ଆଜି ହିଁ ଯୋଗାଯୋଗ କରନ୍ତୁ। ପ୍ରଧାନ ଆଚାର୍ଯ୍ୟ, ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବଡ଼ସାହି, ମୟୂରଭଞ୍ଜ। ମୋବାଇଲ ନମ୍ବର 9861812000 ଓ 9861059883।
ବ୍ରେକ୍ ପରେ ସ୍ୱାଗତ। ବେତନଟୀରେ ସେଣ୍ଟ ଜାଭିୟର ହାଇସ୍କୁଲରେ ବାର୍ଷିକ ଉତ୍ସବ ଅନୁଷ୍ଠିତ। ବେତନଟୀର ଅଗ୍ରଣୀ ଶିକ୍ଷାନୁଷ୍ଠାନ ସେଣ୍ଟ ଜାଭିୟର ପ୍ଲେ ସ୍କୁଲର ବାର୍ଷିକ ଉତ୍ସବ କଙ୍କା କାଳିଆ ଛକରେ ଥିବା ଦମୟନ୍ତୀ ବିବାହ ମଣ୍ଡପରେ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥିଲା। ପରେ ସଭା କାର୍ଯ୍ୟ ଏବଂ ପରିଶେଷରେ ପୁରସ୍କାର ବିତରଣ ସମାରୋହ ପର୍ଯ୍ୟାୟକ୍ରମେ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ପ୍ରଭାତୀ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବରେ ଓଡ଼ିଶା ସରକାରଙ୍କ ଅବସରପ୍ରାପ୍ତ ପ୍ରଶାସିକା ତଥା ଯୁଗ୍ମ ନିର୍ଦ୍ଦେଶିକା ମହେଶ୍ୱର ସେଠୀ, ମୁଖ୍ୟ ବକ୍ତା ଭାବରେ ଭାରତବର୍ଷର ବିଶିଷ୍ଟ ଶିକ୍ଷାବିତ୍ ତଥା ବାରିପଦା SCS ବିଦ୍ୟାଳୟର ଅଧ୍ୟକ୍ଷା ବୀଣା ଦାସ, ସମ୍ମାନିତ ଅତିଥି ଭାବରେ କବୟିତ୍ରୀ ସୁମତି ମହାନ୍ତ, ବିବରଣୀ ପାଠ କରିଥିବା ନିର୍ଦ୍ଦେଶକ କବି ମନୋଜ କୁମାର ମହାନ୍ତ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ବିଦ୍ୟାଳୟର ଶିକ୍ଷୟିତ୍ରୀ ସୁଦିଷ୍ଣା ମହନ୍ତଙ୍କର ସଂଯୋଜନାରେ ଅତିଥିମାନଙ୍କ ଦ୍ୱାରା ପୁରସ୍କାର ବିତରଣ ସମାରୋହ ଅନୁଷ୍ଠିତ ହୋଇଥିଲା। 8 ପ୍ରକାର ପ୍ରତିଯୋଗିତାର କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ ହେବାର ଦେଖିବାକୁ ମିଳିଛି। ଏହି କାର୍ଯ୍ୟକ୍ରମରେ ଶତାଧିକ ଅଭିଭାବକଙ୍କ ସହିତ ବେତନଟୀ ବ୍ଲକ ସାମ୍ବାଦିକ ସଂଘର ସଭାପତି ରଞ୍ଜନ କୁମାର ମହାନ୍ତି, ଶିକ୍ଷୟିତ୍ରୀ ତପସ୍ୱିନୀ ପଣ୍ଡିତ, ସୁଶାନ୍ତି ସାହୁ, ପଦ୍ମମାଳୀ ମହିଳା ସଂଗଠନର କାର୍ଯ୍ୟକାରୀ ସଭାପତି ଗୀତାଞ୍ଜଳି ଭୂୟାଁ, ରମା ମିଶ୍ରଙ୍କ ଭଳି ଜ୍ଞାନୀ ଗୁଣୀ ବୁଦ୍ଧିଜୀବୀଙ୍କ ଯୋଗଦାନ ଅଧିକ ଦୀପ୍ତିମୟ କରିଥିଲା। ବେତନଟୀରୁ ଜିତୁନ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବାସୁଦେବପୁରରେ ପାଲା ମହୋତ୍ସବ ଉଦ୍ଘାଟିତ। ବାସୁଦେବପୁର ଟାଉନ ହଲ ପରିସରରେ ଅବସର ସାହିତ୍ୟ ପତ୍ରିକା ଆନୁକୂଲ୍ୟରେ ପ୍ରସନ୍ନ ବାସୁଦେବ ପାଲା ମଣ୍ଡପ ସହଯୋଗରେ ଚତୁର୍ଥ ବାର୍ଷିକ ବାସୁଦେବପୁର ପାଲା ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି। ଏହି ଉତ୍ସବରେ ପ୍ରସନ୍ନ ବାସୁଦେବ ପାଲା ମଣ୍ଡପର ସଭାପତି ସନାତନ ପୁରୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ବ୍ଲକ ଚେୟାରମ୍ୟାନ ନିର୍ମଳ ଚନ୍ଦ୍ର ବେହେରା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ କବି ଦୀନବନ୍ଧୁ ପତି ଓ ସମାଜସେବୀ ଅଶୋକ ସାହୁ ଓ ଆଧ୍ୟାତ୍ମିକ ପ୍ରବକ୍ତା ବଂଶୀଧର ଡାଙ୍ଗୁଆ ଯୋଗଦେଇ ଆନୁଷ୍ଠାନିକ ଭାବେ ଏହି ପାଲା ମହୋତ୍ସବକୁ ଉଦ୍ଘାଟନ କରିଥିଲେ। କବି ରତ୍ନାକର ବାରିକ ଓ ରତ୍ନାକର ପଣ୍ଡା ସଂଯୋଜନା କରିଥିବା ବେଳେ ଅବସର ସମ୍ପାଦକ ବନମାଳୀ ବାରିକ ଅତିଥି ପରିଚୟ ଓ ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିଲେ। ଏହି ମହୋତ୍ସବରେ ବାସୁଦେବପୁର ସମେତ ଆଖପାଖ ଅଞ୍ଚଳରୁ 7ଟି ପାଲା ଦଳ ଏହି ମହୋତ୍ସବରେ ଅଂଶଗ୍ରହଣ କରିଥିବା ବେଳେ ପ୍ରତ୍ୟେକ ଦିନ ଏହି ଦଳମାନଙ୍କ ମଧ୍ୟରେ ପାଲା ପରିବେଷଣରେ ପ୍ରତିଯୋଗିତା ହେବାର ସ୍ଥିର କରାଯାଇଛି। ଶେଷରେ ଧନେଶ୍ୱର ରାଉତ ଧନ୍ୟବାଦ ଅର୍ପଣ କରିଥିଲେ। ବାସୁଦେବପୁର ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବେଗୁନିଆପଡ଼ାର ନବଘନ ନାୟକ ଜୁନିୟର କଲେଜରେ ବାର୍ଷିକ ଉତ୍ସବ ଅନୁଷ୍ଠିତ। ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ଜୁରୁଝରୀ ପଞ୍ଚାୟତର ପି ନୂଆଗାଁ ସ୍ଥିତ ନବଘନ ନାୟକ ଯୁକ୍ତ ଦୁଇ କଲେଜର ବାର୍ଷିକ ଉତ୍ସବ ଆଜି ପାଳିତ ହୋଇଯାଇଛି। ଏଥିରେ ସଭାପତି ଭାବେ ତ୍ରିନାଥ ନାୟକ, ମୁଖ୍ୟ ଅତିଥି ଭାବେ ଦଣ୍ଡପାଣି ସାମନ୍ତରା, ହାଇସ୍କୁଲର ପ୍ରଧାନ ଶିକ୍ଷକ ବିପ୍ରଚରଣ ସାହୁ, ମୁଖ୍ୟ ବକ୍ତା ପୂର୍ବତନ ଶିକ୍ଷକ ସଂଘ ସଭାପତି ଅନ୍ତର୍ଯାମୀ ବିଶ୍ୱାଳ, ସମ୍ମାନିତ ଅତିଥି CRCC Prakash Chandra Bhuyan, କୃଷ୍ଣଚନ୍ଦ୍ର ଦୋରା, ବଲ୍ଲଭ ନାୟକ, ହାଇସ୍କୁଲ ସଂସ୍କୃତ ଶିକ୍ଷକ ଶୁକ୍ର ମହାନ୍ତି, ତାରାପ୍ରସାଦ ଶତପଥୀ, ଆଡଭୋକେଟ ରବୀନ୍ଦ୍ର ବେହେରା, ଅଧ୍ୟାପକ ସନ୍ତୋଷ କୁମାର ମହାନ୍ତି ଆଦି ଯୋଗଦେଇ କଲେଜର ଉନ୍ନତି କାମନା ସହ ଗ୍ରାମାଞ୍ଚଳରେ ଛାତ୍ରଛାତ୍ରୀମାନଙ୍କ ଉଚ୍ଚ ଶିକ୍ଷାର ଆବଶ୍ୟକତାକୁ ଲକ୍ଷ୍ୟ କରି ନବଘନ ନାୟକ କଲେଜ ପ୍ରତିଷ୍ଠିତ ସହ ଏଠାରେ ନୈତିକ ଚରିତ୍ର ଗଠନ, ବୌଦ୍ଧିକ ବିକାଶ ପାଇଁ ଚେଷ୍ଟିତ ପୂର୍ବତନ ରାଷ୍ଟ୍ରପତି କଲାମଙ୍କ ନୀତି ଆଦର୍ଶର ଏହି କଲେଜ ଅନୁପ୍ରାଣିତ ବୋଲି କହିଥିଲେ। ପ୍ରକାଶ ଚନ୍ଦ୍ର ଜେନା ସଂଯୋଜନା କରିଥିବା ବେଳେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବେଗୁନିଆପଡ଼ାରୁ ବିଜୟ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ସନ୍ଧ୍ୟା ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।
ପୂର୍ବୋଦୟରୁ ହେବ ନୂଆ ଭାରତର ଉଦୟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପୂର୍ବ ଭାରତ ବିକାଶର ଚିନ୍ତାଧାରାକୁ ଆଖି ଆଗରେ ରଖି କେନ୍ଦ୍ର ସରକାର ଓଡ଼ିଶାର ବିକାଶ ପାଇଁ ନେଇ ଆସୁଛନ୍ତି ନୂଆ ନୂଆ ଯୋଜନା। ଏହି କ୍ରମରେ 6 ଫେବୃଆରୀ 2019ରେ ପାରାଦୀପଠାରେ 13,000 କୋଟିରୁ ଅଧିକ ଯୋଜନାର ଉଦ୍ଘାଟନ ଓ ଶିଳାନ୍ୟାସ ହେବାକୁ ଯାଉଛି, ଯାହାଫଳରେ ପାରାଦୀପ ହେବ ପୂର୍ବ ଭାରତର ଉର୍ଜାର ଦ୍ୱାର। ପାରାଦୀପ ବନ୍ଦରରେ ବହୁଦେଶୀୟ ବର୍ଥର ବିକାଶ ସହ ଇଣ୍ଡିଆନ୍ ଅଏଲ୍ର polypropylene plant, Paradip railway station ଭବନ ତଥା 18 ବାଙ୍କି RRIM CHP suppression ପ୍ରଣାଳୀ ଏବଂ 2000 କର୍ମଚାରୀ ଓ ଶ୍ରମିକଙ୍କ ପାଇଁ ବୀମା ଯୋଜନାର ମଧ୍ୟ ହେବ ଶୁଭାରମ୍ଭ। MEG plant ସହ ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରଣାଳୟର ପାରାଦୀପ ଓ କାମାକ୍ଷାନଗରଠାରେ ବିଭିନ୍ନ ଯୋଜନା ଏବଂ ପାରାଦୀପ ବନ୍ଦରରେ EQ 123 ବର୍ଥର ଯାନ୍ତ୍ରିକରଣ, ନୂଆ କୋଇଲା ବର୍ଥ ଭଳି ଅନେକ ଯୋଜନାମାନ ସହ 53 ନମ୍ବର ଜାତୀୟ ରାଜପଥର ଢେଙ୍କାନାଳ NH 200/23ରେ ତାଳଚେର କାମାକ୍ଷାନଗର ଡୁବୁରି ଚଣ୍ଡିଖୋଲ ରାସ୍ତାର 4 ଲେନ୍କରଣ କାମର ହେବ ଶିଳାନ୍ୟାସ। ଆସନ୍ତୁ ଏହି ଯୋଜନାମାନ ସହ ନୂଆ ଓଡ଼ିଶାରୁ ନୂଆ ଭାରତର ଉଦୟକୁ ସ୍ୱାଗତ କରିବା।